ଅଜିତ ପାୱାର ସେଣ୍ଟ୍ରାଲ ଫିଗର ଆଉ ଯଦି ଦେଖିବା ଜାତୀୟ ଦରବାରରେ ଏବଂ କେଉଁଭଳି ଭାବେ ତାଙ୍କର ମୃତ୍ୟୁ ହୋଇଥିଲା ତାହା ମଧ୍ୟ ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ। ଇଏ ହେଉଛି ସେଇ ପ୍ଲେନ୍ ଯେତେବେଳେ ଅଜିତ ପାୱାର ଏଥିରେ ବସିଥିଲେ ଏବଂ ଅଜିତ ପାୱାରଙ୍କ ସହିତ ଅନ୍ୟ ବ୍ୟକ୍ତିବିଶେଷ ଥିଲେ ଯେଉଁମାନେ ଯାତ୍ରା କରୁଥିଲେ। କିଛି ନଜର ପକାଇବା ପଲିଟିସିଆନଙ୍କ ଉପରେ, କେଉଁଭଳି ଭାବେ ଇଏ ବ୍ୟକ୍ତିବିଶେଷ ମାନେ ବିମାନ ଦୁର୍ଘଟଣାରେ ହିଁ ସେମାନଙ୍କର ପ୍ରାଣ ଯାଇଥିଲା। ଯାହା ମୁଁ କହୁଥିଲି ସଞ୍ଜୟ ଗାନ୍ଧୀ, 23 ଜୁନ 1980 ଯେତେବେଳେ ସଞ୍ଜୟ ଗାନ୍ଧୀ ପ୍ଲେନ୍ରେ ଯାଆନ୍ତି ଏବଂ ତାଙ୍କର ପ୍ଲେନ୍ କ୍ରାସ୍ ହୁଏ ଏବଂ ଦୁଃଖଦ ମୃତ୍ୟୁ ହୁଏ। ସଞ୍ଜୟ ଗାନ୍ଧୀଙ୍କ ପାଇଁ ସେତେବେଳେ ପୁରା ଦେଶରେ ଶୋକର ଛାୟା ଖେଳିଯାଏ। ଏବଂ ତାପରେ ଆମେ ନଜର ପକାଇବା ମାଧବ ରାଓ ସିନ୍ଧିଆ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ବରିଷ୍ଠ କଂଗ୍ରେସ ନେତା। ସେପ୍ଟେମ୍ବର 30 2001ରେ ଯେତେବେଳେ ସେ କାନପୁର ଯାଉଥିଲେ, ହଠାତ୍ ବିମାନଟି ଦୁର୍ଘଟଣାଗ୍ରସ୍ତ ହୁଏ ଏବଂ ଉଡ଼ାଣର କିଛି ସମୟ ଭିତରେ ହିଁ ବିମାନଟି ଲ୍ୟାଣ୍ଡ କ୍ରାସ୍ କରେ, ଲ୍ୟାଣ୍ଡିଂ ବେଳେ କ୍ରାସ୍ ଲ୍ୟାଣ୍ଡିଂ ହୁଏ ଏବଂ କୁହାଯାଉଛି ଯେ ପାଗ ଯୋଗୁଁ, ଇଞ୍ଜିନ୍ର ବିଫଳତା ଯୋଗୁଁ ଇଏ ମୃତ୍ୟୁ ହୋଇଥିଲା, ଦୁଃଖଦ ମୃତ୍ୟୁ ମାଧବରାव ସିନ୍ଧିଆଙ୍କର। ଏବଂ ପରେ ପରେ ନଜର ପକାଇବା ଜିଏମ୍ସି ବାଲାୟୋଗୀ, ଲୋକସଭାର ବାଚସ୍ପତି ଏବଂ ସେତେବେଳେ ସେ ଥିଲେ ଏବଂ ସବୁଠୁ କମ୍ ବୟସ୍କ ବାଚସ୍ପତି ଥିଲେ ଜିଏମ୍ସି ବାଲୟୋଗୀ, ଯାହାଙ୍କର 2002 3 ମାର୍ଚ୍ଚରେ ଦୁଃଖଦ ମୃତ୍ୟୁ ହୁଏ। ଏବଂ ସେଇ ସମାନ କଥା କୁହାଯାଏ ଯେ ଖରାପ ପାଗ ଯୋଗୁଁ ଏଇଭଳି ଭାବେ ହେଲିକପ୍ଟରଟି ଠିକ୍ ସେ ଲ୍ୟାଣ୍ଡ କରିପାରିନଥିଲା ବା ସେଫ୍ ଲ୍ୟାଣ୍ଡିଂ କରିପାରିନଥିଲା ଏବଂ କ୍ରାସ୍ ଲ୍ୟାଣ୍ଡିଂ କରିଥିଲା, ଯେଉଁଥିରେ ବାଲୟୋଗୀଙ୍କର ମୃତ୍ୟୁ ହୁଏ। ୱାଇଏସ୍ ରାଜଶେଖର ରେଡ୍ଡି ଏବଂ ଯେତେବେଳେ ଅବିଭକ୍ତ ଆନ୍ଧ୍ରପ୍ରଦେଶ ଥିଲେ ସେତେବେଳେ ଇଏ ଥିଲେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ୱାଇଏସ୍ ରାଜଶେଖର ରେଡ୍ଡି, ଖୁବ୍ ବଡ଼ ବ୍ୟକ୍ତିତ୍ୱ, ଚର୍ଚ୍ଚିତ ବ୍ୟକ୍ତିତ୍ୱ ଏବଂ ତାଙ୍କର 2 ସେପ୍ଟେମ୍ବର 2009ରେ ଦୁଃଖଦ ମୃତ୍ୟୁ ହୁଏ, ଯେତେବେଳେ ସେ ହାଇଦ୍ରାବାଦରୁ ଚିତ୍ତୁର ଜିଲ୍ଲାକୁ ରାଜନୈତିକ ଗସ୍ତ ପାଇଁ ଉଡ଼ାଣ ଭରୁଥିଲେ, ସେତେବେଳେ ନାଲାମାଲା ଜଙ୍ଗଲ ଅଞ୍ଚଳରେ ଭଗ୍ନାବଶେଷ ମିଳେ ତାଙ୍କର ହେଲିକପ୍ଟରର। ଯିବା ଦୋର୍ଦି ଖାଣ୍ଡୁଙ୍କ ଆଡ଼କୁ। ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଥାଆନ୍ତି ସେତେବେଳେ ଏବଂ 2011 30 ଏପ୍ରିଲ ତାୱାଙ୍ଗ ଜିଲ୍ଲାର ପାର୍ବତ୍ୟାଞ୍ଚଳରେ ଯାଉଥିଲେ, ସେତେବେଳେ ଉଡ଼ାଣର କିଛି ସମୟ ଭିତରେ ବିମାନଟି ନିଖୋଜ ହୋଇଯାଏ ଆଉ ଦୋର୍ଦି ଖାଣ୍ଡୁଙ୍କ ସମେତ 5 ଜଣଙ୍କର ହୁଏ ମୃତ୍ୟୁ। ଏବଂ ଇଏ ନଜର ପକାନ୍ତୁ ବିଜୟ ରୂପାନୀ, ଇଏ କଥା ତ କାହା ମନରୁ ଲିଭି ନଥିବ, କାହିଁକିନା 2025ର କଥା ଏବଂ କୁହାଯାଏ ଯେ ବିଜୟ ରୂପାନୀଙ୍କର ଫ୍ଲାଇଟ୍ର ନମ୍ବର ମଧ୍ୟ ସେଇଆ ଥିଲା, ତାଙ୍କ ଫ୍ଲାଇଟ୍ରେ ଥିବା ସିଟ୍ର ନମ୍ବର ସେଇଆ ଥିଲା ଯାହା ତାଙ୍କ ଗାଡ଼ିର ନମ୍ବର ଗୁଡ଼ିକ ଏବଂ ଇଏ ହୁଏତ ତାଙ୍କର ଲକି ନମ୍ବର, ଫେଭରେଟ୍ ନମ୍ବର, କିନ୍ତୁ ସେଦିନ ତାହା ଅନଲକି ହୋଇଥିଲା। ଆଉ କେଉଁଭଳି ଭାବେ ବିଜୟ ରୂପାନୀଙ୍କର 12 ଜୁନ୍ 2025ରେ ଗୁଜରାଟର ଅହମ୍ମଦାବାଦରୁ ଏୟାର ଇଣ୍ଡିଆ ଫ୍ଲାଇଟ୍ A1171ରେ ଉଡ଼ାଣ ଭରୁଥିଲେ ଯେତେବେଳେ ଲଣ୍ଡନ ପାଇଁ ଏବଂ ସେଠାରେ ତାଙ୍କ ପତ୍ନୀ ମଧ୍ୟ ଥିଲେ, ହେଲେ ଏଠି ଉଡ଼ାଣର କିଛି ସମୟ ଭିତରେ କେଉଁଭଳି ଭାବେ ପ୍ଲେନ୍ କ୍ରାସ୍ ହୋଇଥିଲା ଏବଂ ଦୁଃଖଦ ମୃତ୍ୟୁ ହୋଇଥିଲା ଶହ ଶହ ଲୋକଙ୍କର, ତା ଭିତରେ ଥିଲେ ବିଜୟ ରୂପାନୀ। ଆଜି ମଧ୍ୟ କୁହାଯାଉଛି ଯେଉଁଭଳି ଭାବେ କୁହୁଡ଼ି ଥିଲା, ପାଗର ଦୃଶ୍ୟମାନ ବା ଭିଜିବିଲିଟି କମ୍ ଥିଲା, ଯେଉଁଥିପାଇଁ ଅଜିତ ପାୱାରଙ୍କ ବିମାନଟି ଆଜି ଦୁର୍ଘଟଣାଗ୍ରସ୍ତ ହେଲା ଆଉ ଦୁଃଖଦ ମୃତ୍ୟୁ ହେଲା ପାୱାରଙ୍କର, ଅଜିତ ପାୱାରଙ୍କର।